ସ୍ୱାଗତ କରୁଛି ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସ୍ୱାମୀ ଓ ଶାଶୁ ମିଶି ମୋ ଝିଅକୁ ମାରିଦେଲେ, ଏଭଳି ଅଭିଯୋଗ ଦେଖିବାକୁ ମିଳିଛି ବାଙ୍କୀ ଥାନା ଅନ୍ତର୍ଗତ ଭେଡାରାମଚନ୍ଦ୍ରପୁର ଗାଁରେ। ବାଙ୍କୀ ଥାନା ଅଭିଯୋଗ କରିଛନ୍ତି ମୃତକଙ୍କ ମା। ସୂଚନା ଅନୁଯାୟୀ, ଖଣ୍ଡପଡ଼ା ଟିକିଲିପଡ଼ାର ମହେଶ୍ୱର ମାଝୀଙ୍କ ଝିଅ ଗୀତାଞ୍ଜଳି 5 ବର୍ଷ ପୂର୍ବେ ବାଙ୍କୀ ଥାନା ଅନ୍ତର୍ଗତ ଭେଡାରାମଚନ୍ଦ୍ରପୁରର କାହ୍ନୁଚରଣ ମନ୍ତ୍ରୀଙ୍କ ପୁଅ ପ୍ରଶାନ୍ତ ମନ୍ତ୍ରୀଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ଦାବି ମୁତାବକ ଯୌତୁକ ଦିଆଯାଇଥିଲା। ହେଲେ ଗୀତାଞ୍ଜଳିଙ୍କୁ ତାଙ୍କ ସ୍ୱାମୀ ଓ ଶାଶୁ ବାରମ୍ବାର ଶାରୀରିକ ନିର୍ଯାତନା ଦେଉଥିବାରୁ ଗ୍ରାମସଭା କରାଯାଇ ଘରୋଇ ବିବାଦର ସମାଧାନ କରାଯାଉଥିଲା। 8 ଦିନ ପୂର୍ବେ ସ୍ୱାମୀ ପ୍ରଶାନ୍ତ ମନ୍ତ୍ରୀ ଗୀତାଞ୍ଜଳିକୁ ମାରିଦେବା ପାଇଁ ତାଙ୍କ ପରିବାର ଲୋକଙ୍କୁ ଧମକ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ମଙ୍ଗଳବାର ସକାଳୁ ଗୀତାଞ୍ଜଳିଙ୍କ ପରିବାର ଲୋକଙ୍କୁ ତାଙ୍କ ଝିଅର ମୃତ୍ୟୁ ଖବର ମିଳିଥିଲା। ତେଣୁ ମୃତକଙ୍କ ପରିବାର ଲୋକେ ସ୍ୱାମୀ ପ୍ରଶାନ୍ତ ଏବଂ ଶାଶୁଙ୍କ ବିରୋଧରେ ହତ୍ୟା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଡାକ୍ତରଖାନାରୁ ଖବର ପାଇ ପୋଲିସ ଶବକୁ ଜବତ କରି ତଦନ୍ତ ଜାରି ରଖିଛି।
ଦେଇଛନ୍ତି, ଆଗରୁ ବହୁତ ନିର୍ଯାତନା ଦେଇଛନ୍ତି। 8 ଦିନ ତଳେ ଫୋନ କରିଥିଲା ନା, ମୁଁ ତାକୁ ମାରିବି ଝିଅ କାଲି ଦରମାର କରିକି ମାରି ଦେଇଛନ୍ତି।
ଝିଅକୁ 5 ବର୍ଷ ହେଲା ବାହାଘର ଦେଇଥିଲେ। ଝିଅକୁ ମାସକେ ଥରେ ଝଗଡ଼ା କରୁଛନ୍ତି। ଝିଅକୁ ବାହାରେ ଯେ ପାଞ୍ଚ ମୌଜା ତାକୁ ତର୍କ ଧରିକା ସବୁ ପାଞ୍ଚ ମୌଜା ବସିଗଲେ ଗଣ୍ଡଗୋଳ କରିକି ଝିଅକୁ ଜବରଦସ୍ତି ଘରକୁ ଧରିକି ଆଣିଥିଲେ।
ମ୍ୟାରେଜଟା 7 ବର୍ଷ ଭିତରେ ହେଇଛି। ଆଜ୍ ପର ପ୍ରୋଭିଜନ ବର୍ତ୍ତମାନ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ କରାଯାଇଛି। ମାଜିଷ୍ଟ୍ରେଟ୍ ଆସିବେ, ତାଙ୍କର ଘର ପରିବାର ସାମ୍ନାରେ ଆମେ ବର୍ତ୍ତମାନ ତାର ପଞ୍ଚନାମା କରିବୁ। ଆଉ ତାଙ୍କର କୌଣସି ରିପୋର୍ଟ, ପରିବାର ପକ୍ଷରୁ କୌଣସି ପ୍ରକାର ଅଭିଯୋଗ ହେଇନାହିଁ।
ବନ୍ୟା ଦାଉରୁ ବଳିଗଲା।